ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଭଲ ଅଛ କି ନାହିଁ, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ମୁଁ କହି ରଖିବି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର ଜମା କରିବା ପାଇଁ ଭୁଲିବେନି, କାହିଁକିନା ତମମାନଙ୍କ ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତମମାନେ ମୋ ସହିତ ସବୁବେଳେ ଅଛ, ଏଇଟା ମୁଁ ଜାଣିଛି ଆଉ ଏଇଟା ମୋର ବିଶ୍ୱାସ କି ତମମାନେ ମୋ ସହିତ ସବୁବେଳେ ଥିବ। ଆଉ ବହୁତ ଭଲ ପାଅ ତମମାନେ ଦିଦିକି, ସେଇଟା ମୋର ଭାଗ୍ୟ। ଆଉ ମୁଁ ବି ସବୁବେଳେ ଚେଷ୍ଟା ଆଉ ପ୍ରଚେଷ୍ଟା ରହିବ କି ତମମାନଙ୍କ ପାଇଁ ପୁରା ନୂଆ ନୂଆ କଣ୍ଟେଣ୍ଟର ବ୍ଲଗ୍ ଦେବି। ମୋ ନିଜର ଡେଲି ଲାଇଫ୍ ଭିତରେ କେତେ ୟୁନିକ୍ କରିକି ମୋ ନିଜ ଜୀବନକୁ ମୁଁ ଆପଣମାନଙ୍କ ଆଗରେ ପୋଟ୍ରେ କରିପାରିବି, ସେଇଟା ଆପଣମାନଙ୍କ ଆଗରେ ନିହାତି ସେୟାର କରିବି। ତ ଲଭ୍ you all. ସମସ୍ତେ ବହୁତ ବଢ଼ିଆ ଥାଆନ୍ତୁ, ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ଆଉ ଏଇଟା ମୋର ବାସ୍ ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା ଆଉ ଏତିକି ଇଚ୍ଛା କି ସମସ୍ତେ ଖୁସିରେ ରୁହନ୍ତୁ। ଆଉ ହଁ, ସମସ୍ତେ ସମସ୍ତଙ୍କୁ ସମୟ ଦେବା ନିହାତି ଶିଖନ୍ତୁ, କାହିଁକିନା ମୁଁ ଲାଇଫ୍ରେ କହିଛି, ଜୀବନରେ କିଛି ଜରୁରୀ ନୁହେଁ ଆଉ ସବୁଠୁ ଦାମିକା ହେଉଛି ଜୀବନରେ ସମୟ। ଯଦି ଆମେ କାହାକୁ ସମୟ ଦେଉଛନ୍ତି ନା, ତାହେଲେ ଭାବି ନେବା କି ଆମେ ହେଲୁ ସବୁଠୁ ମହାଦାନୀ କି ଆମେ ସମୟ କାହାକୁ ଦେଇପାରୁଛେ। ଏଇଟା ହେଉଛି ବଡ଼ କଥା। ତ ଆମେ ଜଣଙ୍କ ବ୍ୟସ୍ତବହୁଳ ଜୀବନକୁ ଆମେ ସମ୍ମାନ ଦେବା ଉଚିତ, କିନ୍ତୁ ଆମେ ବି ଅପେକ୍ଷା କରିଥାଉ କି ଆମକୁ ସେ ମଣିଷ ସମୟ ଦେଉ, ସେ ରିଲେସନ୍ ଆମକୁ ସମୟ ଦେଉ। ତେଣୁ ସମୟ ସମୟର କଥା ସବୁକିଛି। ତ ଚାଲନ୍ତୁ, ମୁଁ ତ ଏବେ ସକାଳୁ ଗାଧେଇ ବାଧେଇ ରେଡ଼ି ହେଇସାରିଲିଣି। ଆପଣମାନେ ମୋ ଭଏସ୍ ବି ଶୁଣିପାରୁଥିବେ, ଜମା ତଣ୍ଟି ଅବସ୍ଥା ଭଲ ନାହିଁ। ତ ତଣ୍ଟିଟା ଟିକେ କେମିତି ଖରାପ ହେଲା କହିବି, ଯେବେ ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା, ଯେତେବେଳେ ରିଙ୍କୁଙ୍କୁ ମାନେ ମୁଣ୍ଡ ରୋଗ ବାହାରିଲା, ଯେତେବେଳେ ସେଇ ଯେଉଁ ଆପ୍ଟା ଥିଲା, ତ ସେଇଠି ମୋତେ ଚିଲେଇବାର ଥିଲା। ତ ଏତେ ବଡ଼ ପାଟିରେ କେବେ ଚିଲେଇନି, ଆଉ ସେଇଟା ବି ମୋର ଅଟୋମେଟିକ୍ ସେଠି ଚିଲେଇବା ବାହାରି ପଡ଼ିଲା, ଯେତେବେଳେ ପୁଅକୁ ଗୋଟେ କିଛି ରୋଗ ହେଉଛି। ତ ସେ ଯେଉଁ ଚିଲେଇଲି ନା, ସେଇଠି ମୋତେ ଲାଗୁଛି ମୋ ତଣ୍ଟି ଫଣ୍ଟି ଫାଟିଗଲା ବୋଧେ ହେଲା। ତ ସେଇଠୁ ତଣ୍ଟିଟା ଟିକେ, ତାପରେ ଏମିତି ବି ଥଣ୍ଡା ହେଇଯାଇଛି ହେଲା। ତ ଚାଲନ୍ତୁ, ମନ୍ଦିରରୁ ପଳେଇ ଆସେ। ମନ୍ଦିରରୁ ପଳେଇ ଆସିଲା ପରେ ଆଜିର ଦିନଟି, ଆଜିର ସମୟଟି ଆପଣମାନଙ୍କ ସହିତ କେମିତି କଟୁଛି, ସେଇଟା ମୁଁ ନିହାତି ସେୟାର କରିବି। ହଁ, ସମସ୍ତେ ୱେଟ୍ କରିଥାଅ। ଅନେଇଲୁ, ମୋ ସ୍ୱରଟା କେମିତି ଶୁଭୁଛି ନା? କିଏ ଲୋ ମୋ ଜଙ୍ଗଲରେ? କିଏ ଲୋ ମୋ ଜଙ୍ଗଲରେ? କିଏ ଲୋ? ମୋ ସଉତୁଣୀ। ଆଚ୍ଛା, ସବୁଠୁ ଖୁସି କି ଆଜି ମୁଁ ମୋ ସ୍କୁଟି ତିଆରି କଲା। ଏଥର ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା। କ'ଣ କହିଲୁ ସୁନ୍ଦରୀ? ହଁ ଲୋ, ମନ୍ଦିର ନଗଲେ ମୋର ଗତି ନାହିଁ। ଆଲୋ, ମାଇକଟା ପୁରା ଖରାପ ହେଇଯାଇଛି ଜାଣିଲୁ। ଏଇ କାର୍ତ୍ତିକ ମାସ ଆସିଲାଣି, ତିଆରି ହେବାକୁ ପଡ଼ିବ। ତ ଚାଲନ୍ତୁ, ମୋ ସ୍କୁଟି ଫାଇନାଲ ରେଡ଼ି। ମୁଁ ଟିକେ ଚଲେଇକି ଯାଉଛି, ଦେଖେଇଦେବି। ଆଲେ ଯୋଉ ଏଇ ଯୋଉ ଫୁଲ ନେଇକି ଠାକୁରଙ୍କୁ ଦଉଛୁ, କଣ ମାଗୁଛୁ? ମତେ ଭଲ ସ୍ୱାମୀ ଦିଅ। ଆଉ ମାଗିବୁନୁ କିଛି, ସେ ଆପେ ଦେବେ। ମୁଁ କିନ୍ତୁ ମାଗିଛି, ଆର ଜନ୍ମକୁ ମତେ ଆଉ ଗୋଟେ ସ୍ୱାମୀ ଦବ, ଭଲ ସ୍ୱାମୀ। ଏଇଥର ବା ଯିଏ ମିଳିଲା ସେ ଆଉ ଗୋଟେ ଲେଖା ସ୍ତ୍ରୀ ରଖିଛି, ବୁଝିଲୁ ଟି? ଏଇଥର ତୁ ଅଛୁ ବା। ଏଇଥରକ ଯୋଉ ସ୍ୱାମୀ ମିଳିଛନ୍ତି, ସେ ଆଉ ଗୋଟେ ସ୍ତ୍ରୀ ରଖିଛନ୍ତି ହେଲା। ସେଇଥିପାଇଁ ଆର ଜନ୍ମରେ ମୋର ଆଉ ଗୋଟିଏ ସ୍ୱାମୀ ଦରକାର। ଏଇଠି ଫୁଲ ତୋଳୁଛି, ଯାଉଛି ଲୋ ନାନୀ।
ମୋବାଇଲ ନବନି?
ମୋବାଇଲ ଚାର୍ଜ ଲଗେଇ। ଚାଲନ୍ତୁ, ମନ୍ଦିରରୁ ପଳେଇ ଆସିଲି। ବେକରେ କାନରେ କିଛି ଲଗେଇନି। ରୁଟି ଟିକେ ବେଲିବୁ, କାହିଁକିନା ଆମେ ଆଜି ଦି ଯା ପ୍ଲାନିଂ କରୁଛୁ ଗୋଟେ ଆଡ଼େ ଯିବା ପାଇଁ। ଦି ଯା ଯାକ ଯିବୁ, ଯେହେତୁ ମୋ ସ୍କୁଟିଟା ଅଲରେଡ଼ି ସଜ ହେଇଗଲା ଆଉ ତ ତିଆରି ହେଇଗଲା, ତ ଯିବୁ ଆମେ ଗୋଟେ ଆଡ଼େ। ତ ସେଥିପାଇଁକା ଟିକେ ଜଲ୍ଦି ଜଲ୍ଦି ବାହାର ତ ଏତେ କିଛି ଇଚ୍ଛା ହେବନି ଖାଇବାକୁ, ତ ଅଟା ଚକଟି ଦେଇଛୁ। କ'ଣ କରିବୁ, ସନ୍ତୁଳା ନା ଭଜା? ଠିକ୍ ଅଛି, ତ ଚାଲନ୍ତୁ, ଭେଣ୍ଡି ଆଳୁ ଭଜା, ରୁଟି। ମୁଁ ଫଟାଫଟ ସେ ଭିତରେ ରୁଟିଟା ବେଲି ଦେଉଛି। ଆଉ ଜଣେ କମେଣ୍ଟ କରିଛନ୍ତି କି ଫାଷ୍ଟ ଆପଣଙ୍କ ପୁଅର କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ, ତାପରେ ଆପଣଙ୍କର କ୍ୟାରିୟର କରିବେ। ଜମା ଆପଣମାନେ ଟେନସନ୍ ହୁଅନ୍ତୁନି। ବାବୁ ମୋ ପୁଅ, ମୁଁ ତାକୁ ଜନ୍ମ କରିଛି। ତା କ୍ୟାରିୟର କଥା ମୋ ଠାରୁ ବେଶ କେହି ବି ଚିନ୍ତା କରିପାରିବେନି। ଆଉ ବାବୁ ଗୋଟେ ଭଲ ଷ୍ଟୁଡ଼େଣ୍ଟ ମଧ୍ୟ, ସମସ୍ତେ ଏଇଟା ଜାଣିଛନ୍ତି। ତାର ପାଠପଢ଼ା ବହୁତ ହି ବଢ଼ିଆ। ଆଉ ଯେପର୍ଯ୍ୟନ୍ତ ତା ମାମା ଅଛି, ତ ବାବୁର କ୍ୟାରିୟର କଥା କେହି ଚିନ୍ତା କରିବା ଦରକାର ନାହିଁ। ଆଉ ତା ମାମା ସହିତ ଯେପର୍ଯ୍ୟନ୍ତ ଭଗବାନ ଅଛନ୍ତି, ତ ବାବୁର କ୍ୟାରିୟର ଅଟୋମେଟିକ୍, ମୋତେ କିଛି ପରିଶ୍ରମ ବି କରିବା ପାଇଁ ପଡ଼ିବନି।
ବେଶୀ କିଛି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ସବୁ ଭଗବାନ ମୋର ଆପେ କରିଦେବେ। ମୁଁ ଯେଉଁଟା ଭାବିଛି ମୋ ବାବୁ ପାଇଁ, ତା କ୍ୟାରିୟର ପାଇଁ, ସେଇଟା ସୁନିଶ୍ଚିତ ହେବ। ଏଇଟା ହେଲା ଧ୍ରୁବ ବାକ୍ୟ, କାହିଁକିନା ମୋ ଭଗବାନଙ୍କ ଉପରେ ମୋର ସେତିକି ଭରସା ଅଛି ଆଉ ମୋ ନିଜ କର୍ମ ଉପରେ ମଧ୍ୟ ମୋର ସେତିକି ବିଶ୍ୱାସ ଅଛି କି ପ୍ରଭୁ ମୁଁ ଯାହା ଭାବିଛି ମୋତେ ସବୁ ଦେଇଛନ୍ତି ଆଉ ସେ ଏଇଟା ବି ଦେବେ। ତେଣୁ ବାବୁର କ୍ୟାରିୟର ପାଇଁ କିଏ ୱରିଡ୍ ହୁଅନା। ଯେହେତୁ ପୁଅ ବଡ଼ ହେଲାଣି, ମୋତେ ସୁଟ୍ ବୁଟ୍ କାମରେ ଏକୁଟିଆ ତ ଯିବା ପାଇଁ ପଡ଼ିବ, ଯିବା ପାଇଁ ପଡ଼େ। କିନ୍ତୁ ଭାଇନା ବି ଏପଟେ ତାଙ୍କ ବିଜନେସ୍ ଦେଖିବେ, ତ ବାବୁ ମୋ ସହିତ ଯାଏ। ତେଣୁ ବାବୁର କ୍ୟାରିୟର ପାଇଁ କେହି ଟେନସନ୍ ନିଅନି। ଯେପର୍ଯ୍ୟନ୍ତ ତା ମାମା ଅଛି, ତାର କିଛି ପ୍ରୋବ୍ଲେମ୍ ହେବନି, ହେଲା। ତେଣୁ ଚାଲନ୍ତୁ, ରଶ୍ମିତା ସେଇଠି କଟାକଟି କରି ମଲେ କାଠ ବୋହି ଆଣୁଥିଲେ ଗୋଟିଏ ଗୋଟିଏ କରିକି। ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇଯାଏ, ଖାଇଦିଏ, ପିଇଦିଏ, ତାପରେ ରେଡ଼ି ହେଇକି ଆମେ ଗୋଟେ ଗୋଟେ ବାହାରିବୁ। ଆପଣମାନେ ମଧ୍ୟ ବ୍ଲଗ୍ରେ ଆମ ସହିତ ଯିବେ, ହେଲା। ଫଟାଫଟ ରେଡ଼ି ହେଇଗଲା ରୁଟି ଭଜା, ଆସ କିଏ ଖାଇବ? ମୋତେ ଭାରି ଭୋକ ଲାଗିଲାଣି। ତ ଭେଜ୍ ଖାଇଲା ଦିନୁ ଏତେ ପରିବାପତ୍ର ଖାଉଛି, ଆପଣମାନଙ୍କୁ କ'ଣ କହିବି। ଚାଲନ୍ତୁ, ମୁଁ ରେଡ଼ି ହେଇଗଲି। ଆପଣମାନେ ବି ଭାବୁଥିବେ ଦିଦି କୁଆଡ଼େ ଯାଉଛନ୍ତି। ତ ଯେହେତୁ କୁମାର ପୂର୍ଣ୍ଣିମା ହେଲା କେଉଁଦିନ, ପରଦିନ, ତ ଶାଢ଼ୀ କିଣିବା ପାଇଁ ଯାଉଛି। ଆଉ ମୁଁ ଏକା ଯାଉନି, ରଶ୍ମିତା ବି ମୋ ସହିତ ଯାଉଛି। ହେଲା, ଟିକେ ଇଚ୍ଛା ହେଲା ଶାଢ଼ୀ ଫାଢ଼ୀ କିଣିବା ପାଇଁ, କିଣିବା। ଆଉ ହେଲା, ଆକ୍ଚୁଆଲି ମୋ ପାଇଁ ଶାଢ଼ୀ କିଣିବିନି, ମୋ ଭାଉଜ ପାଇଁ କିଣିବାକୁ ଯିବି। ମୋ ପାଇଁ ହେବ ଯଦି, ଭାଇନା ବି କହିଛନ୍ତି କି ତୋ ପାଇଁ ଆଣିଦେବୁ ବୋଲିକା, ତ କିଣିବି। କାହିଁକିନା ଯେବେ ଗଲାଥର ଷ୍ଟେଜ୍ ପ୍ରୋଗ୍ରାମ୍ ଯାଇଥିଲା, ତ ତାପରେ ମାନସର ଏନଗେଜମେଣ୍ଟ ଥିଲା। ଏନଗେଜମେଣ୍ଟ ପରେ, ଏନଗେଜମେଣ୍ଟକୁ ଆମେ ମାନସର ଯେଉଁ କିଣିବା ପାଇଁ ଯାଇଥିଲୁ, ତ ବଢ଼ିଆ ଗୋଟେ ମଲ୍ରେ ମୁଁ ଗୋଟେ ବହୁତ ସୁନ୍ଦର ଗୋଟେ ଲଙ୍ଗ୍ ଫ୍ରକ୍ ଦେଖିଥିଲି। ଆଉ ଯେଉଁଟାକି ମୋ ଭାଇନା, ମୁଁ ମୋ ଆଡ଼ୁ କହିଥିଲି, ମୁଁ କହିଲି, ଦେଖ, ଆର ବର୍ଷ ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ କରିବି, ଗୋଟେ ବଢ଼ିଆ ଗୀତରେ ଏଇ ଏମିତି ଗୋଟେ ଫ୍ରକ୍ଟା, ଲଙ୍ଗ୍ ଫ୍ରକ୍ଟା ନେବି ଆଉ ମୁଁ ମୋତେ ଦେବ ପଇସା, ମୁଁ କିଣିବି। କହିଲେ ହଉ ତାହେଲେ। ଆଉ ତ ଏଇ ବର୍ଷ ଯେତେବେଳେ ଷ୍ଟେଜ୍ ପ୍ରୋଗ୍ରାମ୍ ହେବା ପାଇଁ ପ୍ଲାନିଂ ହେଲା, ତ ମୁଁ ଆଉ ଗୋଟେ ବଢ଼ିଆ ଗୀତଟେ ଚୁଜ୍ କରିଥିଲି। ଆଉ ଭାଇନା କହିଲେ, ହଉ ତାହେଲେ କ'ଣ ଶାଢ଼ୀ ଫାଢ଼ୀ ପିନ୍ଧିବୁ? ସେ ପଚାରନ୍ତି ତାଙ୍କ ଆଡ଼ୁ, କ'ଣ ଶାଢ଼ୀ ଫାଢ଼ୀ ପିନ୍ଧିବୁ କି କ'ଣ କିଣିବୁ? ମୁଁ କହିଲି, ନାଇଁ, ମୁଁ ଆର ବର୍ଷ କହିଥିଲି ଗୋଟେ ଡ୍ରେସ୍ କିଣିବି ବୋଲି, କିଣିବି ଯେ ତା ପ୍ରାଇସ୍ ମୁଁ ଯେତେବେଳେ ବୁଝିଲି, ତା ପ୍ରାଇସ୍ ଟିକେ ଅଧିକ ଥିଲା, ସେଇ 4800। ଆଉ ଯେଉଁ ମଲ୍ରୁ ଆମେ ଦେଖିଥିଲୁ, ସେଠି କିଛି ମାନେ କଟାକଟି ବି ନାହିଁ, ସେତିକି ସେତିକି ନେବେ। ତାପରେ ସେଇଠୁ ଭାଇନା ସେଠୁ ମୋତେ 5000 ଟଙ୍କା ଏଇ ଇଏରେ ଦେଇଥିଲେ। କହିଲେ, ହଉ, ତୁ ଆଣିବୁ ତାହେଲେ ସେଇ ଫ୍ରକ୍ଟା। ଆଉ ମୁଁ ପୁଣି ଭାବିଲି, ମାନେ ଏଇ ଡ୍ରେସ୍ରେ 5000 ଛାଡ଼ିଦେବି ଗୋଟେ ଫ୍ରକ୍ରେ, ଏ 5000 ହେଲେ ମୋର କେତେ କାମ ହେବ, ହେଲା। ପୁଣି ସାଙ୍ଗେ ସାଙ୍ଗେ ସେ ଗୀତକୁ ବଦଳାଇ ଦେଇକି ମୋ ମା ଗୀତଟା ବାଛିଲି, ଯେଉଁଟାକି ଆପଣମାନଙ୍କ ପାଖରେ ପୁରା ହଇଚଇ ମଚେଇ ଦେଲା। ଆଉ ସାଙ୍ଗେ ସାଙ୍ଗେ ଦ୍ୱିପହରେ ଶୋଇଛି, ମୋ ଭାଇନା ଯେତେବେଳେ ମୋ ଆକାଉଣ୍ଟକୁ 5000 ଦେଇଦେଲେ, ମୁଁ କହିଲି, ବାପା ମା, 5000 ନେଇକି ଗୋଟେ ଡ୍ରେସ୍ଟେ କିଣିଦେବି, କ'ଣ ଦରକାର, କ'ଣ ମିଳିବ? ମୁଁ ତ ପିନ୍ଧୁନି, ଏମିତିରେ ବି ମୁଁ ଡ୍ରେସ୍ ପ୍ରିୟ ନୁହଁ, ମୁଁ ତ ପିନ୍ଧିବିନି ଗୋଟେ ଦିନ, ମୁଁ ଗୋଟେ ଦିନ ପାଇଁ 5000 ଛାଡ଼ିଦେବି ହେଲା। ତାପରେ ଦ୍ୱିପହରେ ବି ଶୋଇଥିଲି, ଭାବିଲି, ମୁଁ କହିଲି, ନାଇଁ, ଗୋଟେ ଅଲଗା କିଛି ଗୋଟେ କନସେପ୍ଟରେ କାମ କରିବି, ଯେଉଁଠି ମୋତେ କିଛି କିଣିବାକୁ ପଡ଼ିବନି, ମୋର ଡେଲି ୟୁଜ୍ ଲୁଗାରେ ବି ଶୋ ହେଇଯିବ। ଦେଇ ଦୁଇ ହଠାତ୍ ରିଙ୍କୁକୁ ଫୋନ୍ କଲି, ରିଙ୍କୁ, ଆମେ ଏଇ କନସେପ୍ଟରେ କାମ କରିବା, ମୁଁ ଏମିତି ଏମିତି ପ୍ଲାନିଂ କରିଛି, ଆଉ ତୁମେ ଗୀତଟା ଟିକେ ଚୁଜ୍ କରିକି। ତାପରେ ଗୀତ ସେଠୁ ସେ ସେଇ ସାଙ୍ଗେ ସାଙ୍ଗେ ଚୁଜ୍ କଲେ। ମାନେ ଦେଖୁ, ତା ହାତକୁ ପଇସା ଆଇଲା ପରେ କେତେ ଲୋଭ। ତାପରେ ସେଇଠୁ ଏମିତି ସେଠୁ କରିକି ସେଇଠୁ କହିଲି, ହଉ ଠିକ୍ ଅଛି, ମୋତେ କିଛି କିଣିବାକୁ ପଡ଼ିବନି। ନହେଲେ ଏମିତି ଯଦି ମୁଁ ଗୋଟେ ରୋମାଣ୍ଟିକ୍ ସଙ୍ଗରେ ନାଚିଥାନ୍ତି ନା, ତ ମୋତେ ଗୋଟେ ଯାହା ବି ହଉ ଗୋଟେ ଭଲ ଜିନିଷଟେ ପିନ୍ଧିକି ଯିବା ପାଇଁ ପଡ଼ିଥାନ୍ତା। ତାପରେ ଏମିତି ହେଲା। ତାପରେ ସେଠୁ ଆଉ ବିଲକୁଲ ସେ 5000 ଖର୍ଚ୍ଚ କଲିନି। ଖର୍ଚ୍ଚ ନ କରିକି, ମାନେ ଦେଖୁଥାନ୍ତୁ ମୋ ମୁଣ୍ଡର ବୁଦ୍ଧିକି, ପୁଅର ଟ୍ୟୁସନ୍ ଦରମା ଦେଲି, ଘରର ଇଲେକ୍ଟ୍ରିକ୍ ବିଲ୍ ଦେଇଦେଲି, ତ ସାହେବର ଗୋଟେ ମନ୍ଥ, ସବୁ ମନ୍ଥରେ ତା'ର ଗୋଟେ ପୋଷ୍ଟାଲରେ ଗୋଟେ ଡିପୋଜିଟ୍ ହେଉଛି, ସେଇଟା କରିଦେଲି ସେ 5000ରେ। ଆଉ ମୁଁ ନିଜ ପାଇଁ କିଛି କିଣିଲିନି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କି ଏଇ ଦେଖିଥିବେ, ଏଇ ଶାଢ଼ୀଟା ମୋ ଭାଉଜ ପାଇଁ ମୁଁ ନିଜେ କିଣିକି ଆଣିଥିଲି ଖୋର୍ଦ୍ଧାରୁ। ତାକୁ ଫୋନ୍ କରିକି କହିଲି, ମୁଁ ଏଇ ଯେଉଁ ଶାଢ଼ୀଟା ତୋତେ କିଣିକି ଦେଇଥିଲି, ସେଇ ଶାଢ଼ୀଟା ମୋ ପାଇଁ ପଠେଇଦେ, ମୁଁ ସେଇଟା ପିନ୍ଧିକି ଷ୍ଟେଜ୍ ପ୍ରୋଗ୍ରାମ୍ କରିଦେବି। ସିଏ କେବଳ ଶାଢ଼ୀ, ଚୁଡ଼ି, ନେକଲେସ୍, ପୁରା ଦୁଇଟା ଶାଢ଼ୀ, ଦୁଇଟା ବ୍ଲାଉଜ୍ ପୁରା ପ୍ୟାକ୍ କରିକି ସେଇଠୁ ସେ ତାର ରେଡ଼ି କରିଥିଲା। ଏତକ ଏତକ ମୁଁ ଆଣିଲିନି, ବାସ୍ ସେଇ ଗୋଟେ ଶାଢ଼ୀ ତାଠୁ ଆଣିକି ମୁଁ କହିଲି, ମୋର ତ ବ୍ଲାଉଜ୍ ପିସ୍ ୟାର ହେଇନି, ତ ଏଇ ବ୍ଲାଉଜ୍ରେ ମ୍ୟାଚିଂ କରିକି ମୁଁ ଗୋଟେ ରୋମାଣ୍ଟିକ୍ ସଙ୍ଗ ଷ୍ଟେଜ୍ ଉପରେ ନାଚିଥିଲି। ଆଉ ଗଲା, ମୋ 5000 ବଞ୍ଚିଲା। ତ ମୁଁ ଏମିତି କରେ, ମୁଁ ଜମା ଅନ୍ନେସେସରି ଖର୍ଚ୍ଚ କରିବାକୁ ଭଲ ପାଏନି। ଖାଲି ଚପଲ ହଳଟେ କିଣିଥିଲି, ଆପଣମାନଙ୍କୁ ଦେଖେଇଛି, ସେତିକି। ଏମିତି ହେଇକି ମାନେ ଏଇ ବର୍ଷର ଷ୍ଟେଜ୍ ପ୍ରୋଗ୍ରାମର ପ୍ଲାନିଂ ମୋର ଏମିତି ଥିଲା।
ମୁଁ ଜମା ବି ଡ୍ରେସ୍ ଆଣିଲିନି। ମୁଁ କହିଲି, ନା ନା, ଗୋଟେ ଦିନ ପାଇଁ କ'ଣ କରିବି? ତ ସେଇଠି ହିଁ ଯେତେବେଳେ ମୁଁ 5000 ଖର୍ଚ୍ଚ କରିବା କଥା ପଡ଼ିଲା, ମୁଁ ହଠାତ୍ ଶୋଇଛି, ମୋ ମୁଣ୍ଡକୁ ଆଇଡ଼ିଆ ଆସିଲା, ଗୋଟେ ମା କନସେପ୍ଟରେ ମୁଁ ଏଥରକ ଷ୍ଟେଜ୍ ପ୍ରୋଗ୍ରାମ୍ କରିବି, ଯେଉଁଥିରେ କି ଲୋକମାନଙ୍କୁ ମୁଁ ଆହୁରି ଇଏ କରିପାରିବି। ବିନା ପଇସାରେ ବି ମୁଁ ମୋର ଷ୍ଟେଜ୍ ପ୍ରୋଗ୍ରାମଟା ବେଷ୍ଟ ହେବ ବୋଲି ମାନେ ଯେଉଁ ଭାବିଥିଲି। Thank you so much, ଏତେ ସୁନ୍ଦର ହେଲା ଆପଣମାନଙ୍କ ଆଶୀର୍ବାଦ ପାଇଁକି, ଯେଉଁଥିରେ କି ମୋତେ ବହୁତ ସାରା ଭଲ ପାଇବା ମିଳିଛି ମଧ୍ୟ। ହେଲା, ତେଣୁ ଏଇଠୁ ଆପଣମାନେ ସବୁବେଳେ ଗୋଟେ କଥା ମନେ ରଖିବେ, ଭଲ ଶାଢ଼ୀ, ଭଲ ଚୁଡ଼ି, ସୁନ୍ଦର ଦେଖାଯିବା ଜରୁରୀ ନୁହେଁ। ଯଦି ଆମ ଅଭିନୟରେ ସେତିକି ଦମ୍ ଥାଏ ନା, ତ ନିହାତି ନିହାତି ଲୋକଙ୍କର ବହୁତ ସାରା ଭଲ ପାଇବା ମିଳିବ। ଯାହା ହଉ, thank ଗଡ଼୍, ମୋ ମୁଣ୍ଡକୁ ଏମିତି ଗୋଟେ ଆଇଡ଼ିଆ ଆସିଲା ବୋଲି 5000 ବଞ୍ଚିଲା। ଆଉ ଏଇଟା ମୋ ଭାଉଜର ଶାଢ଼ୀ। ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ କରିଥିଲି, ଥିଲା ତ। ତେବେ ରଶ୍ମିତାର ମୋର ବାହାରିଛୁ ଆକ୍ଚୁଆଲି ତାରି ପାଇଁ ଶାଢ଼ୀ କିଣିବା ପାଇଁ ଯିବୁ। ଆଉ ମୁଁ ବି ହେବ ଯଦି ଆଣିବି ଶାଢ଼ୀ, କୁମାର ଅନ୍ୟଟା ଅଛି ତ ମୋ ଭାଉଜ ପାଇଁ। ତ ଯେହେତୁ ତାର ଏଇଟା ମାନେ ଆର ବର୍ଷ ବେଳକୁ ତ ସେ ଆମ ଘରର ବୋହୂ ହେଇଯାଇଥିବ ଅଲରେଡ଼ି। ତ ଏଇଟା ଯେହେତୁ ତାଙ୍କ ଘରେ ଏଇଟା ତାର ଲାଷ୍ଟ କୁମାର ତ ମୁଁ ଟିକେ ତା ପାଇଁ ଶାଢ଼ୀ ଫାଢ଼ୀ କିଣିବା ପାଇଁ ଯାଉଛି। ହେଲା, ମୋ ମମି କହୁଛି, ମୋ ବୋହୂ ପାଇଁ ଗୋଟେ କିଛି କିଣାକିଣି କରିକି ଦେଉନା, ଯାଉନା, ଇଏ କର। ମୁଁ କହିଲି, କେତେ ଥର ଯିବି ଆଉ ତୋ ବୋଉ ପାଖକୁ? ତ ଏମିତିକି ମାଆଟା ଟିକେ ଅଭିମାନ କଲା। ମୁଁ କହିଲି, ହଉ ତାହେଲେ ମୁଁ ଯାଇକି ବାହାରିକି ଯାଉଛି, କିଣିକି ଆଣିଦେବି ଆଉ। ହେଲା, ତ ଚାଲନ୍ତୁ, ମୁଁ ଏବେ ବାହାରିଲି। ଆଉ ରଶ୍ମିତା ବି ମୋ ସହିତ ଯିବ। ମୁଁ କହିଲି, ଝିଅ ଯା, ସାଙ୍ଗ ହେଇକି ଯିବା ଭାରି। ଭାଇନା ଯଦି ଯିବେ, ଏନେ ଦୋକାନ ବନ୍ଦ ହେବ। ମୋର ସ୍କୁଟି ବି ତିଆରି ହେଇଯାଇଛି, ମୁଁ ବହୁତ ଖୁସି। ମୋ ଚଷମା କୁଆଡ଼େ ଗଲା ଲୋ? ମୋ ପ୍ରଚକ ଚଷମା ଲଗେଇ ପୁରା ହିରୋଇନ୍ ଲାଗି ଉଠେଇବି ଯାହାକୁ ନେଇକି ସେଠି ବହୁତ ସାରା ସପିଂ କରିବି, ଯାହାର ବ୍ଲଗ୍ ମଧ୍ୟ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ। ଚଷମାଟା କ'ଣ ହେଲାଣି? ଚଷମା ମୋର କାର ଭିତରେ ରହିଯାଇଛି ବୋଧେ। ଚଷମା ଖରା ହଉଛି ନା ପ୍ରବଳ। ଆର ଘଣ୍ଟାଟା ଏବେ ଜବରି କଫ ଯେ ମୁଁ କାଶି ପାରୁନି।
ଅଛି ଖାଇଦିଅ। କୁଆଡ଼େ ଯାଉଛୁ କି ମାମା?
ଏଇ ଖୁଡ଼ିକି ଦେଖିବାକୁ ନେଉଛି, ତା ଅଣ୍ଟା କଣ ହଉଛି।
ମୁଁ ଜାଣିଛି।
କଣ?
ତୁ ମାଇମା ଲୁଗା ଆଣିବୁ ଜାଣିନି କି ମତେ ନଉନୁ।
କିଏ ଯାଉଛି କି କୁଆଡ଼େ? ମୁଁ କିଏ? ମୁଁ କାଇଁ ସୁନାଖଳା ଯିବି ମ? ମୁଁ କାଇଁ ସୁନାଖଳା କିଏ ଯାଉଛି କି? ମୁଁ ତ ଖୁଡ଼ିର ଅଣ୍ଟା ବିନ୍ଧା ହଉଛି, ମୁଁ ଯାଉଛି ତାକୁ ନେଇକି।
ହଁ, ତ କୋଉଦିନ ସୁନା ଖାଇ ଯାଉଛୁ।
ମୁଁ କାଇଁ ସୁନା, କିଏ ସୁନାଖଳା ଯାଉଛି ମୁଁ କାଇଁ? ହଁ, ମୋ ବେଉ ତ ଶନି ତ ସେଠି ହଳି ଜାଉଳି କରିକି ଯିବ।
ତୋର ନା?
ଅଯଥା କଥାବାର୍ତ୍ତା ଯେତିକି ରଖିଲା ସେତିକି ରହିବାକୁ ଚେଷ୍ଟା କର। ବାଡ଼ି ପଳା ଚିନି ଯିବ ସେକିବ କାହିଁକି?
ଦେଖି ମାଇଲୁ।
ଏଇଠିକି ଆସିଲୁ, ଆସିଲୁ, ଟିକେ ଆସିଲୁ ଆସିଲୁ।
ଦେଖେଇ ଦେଖେଇ ପାରିବୁ କି?
ଆରେ ଝିଅ, ଏଇଟା କି?
ପୁରା ଟିଡ଼ିକ ଟିଡ଼ିକ ରାତିଟା ଜମିଲା, ସାତଟା ଚଢିଲା।
ରାତିଟା ଜମିଲା ପୁରା ଟିଡ଼ିଂ ଟିଡ଼ିଂ ନିଶାଟା ଚଢ଼ିଲା ଜମିଲା। ଆ ଝିଅ, ଆଉ ଗୋଟେ ସେଫ୍ଟି ପିନ୍ ଦେ। କୋଉଥିରେ ବାହାର କଲୁ? ମନ ଏମିତି ଦାମୀ ଜିନିଷ କେତେବେଳେ ହଜେ। ବେକରେ କିଛି ଲଗେଇବିନି, ଏମିତି ଯିବି। ରଙ୍ଗ ଦେଖେଇବା ଆପଣଙ୍କର ଏକଚଟିଆ ନୁହେଁ, ମୋତେ ବି ରଙ୍ଗ ଦେଖେଇ ଆସେ। ଆଉ ସେ ରଙ୍ଗ ଏମିତି ପକ୍କା ରଙ୍ଗ ଯେ ଅଖା ଧୋଉଥିବେ ଆଉ ବୋହୁର ଗୁଣ ଗାଉଥିବେ। ମା, ପିଲା ଲାଗିଲେ ଘରକୁ ଯିବନି। ହଁ, ସେ ରେଡି ହଉଛି। ଘରୁ କୁଆଡ଼େ ଯିବନି ମା, ପିଲାଙ୍କୁ ଜଗିଥିବ। ଜମା ଘରୁ ଖେଳ ବାହାରିବନି। ଆମେ ଦି ଜଣ ଯାକ ନା ଘର ଆଉ ଚୋରି ହେଇଯିବ, ଆଉ କହିବନି ମତେ। ହଁ।
ଘର ତ ଯୋଉ କୋଟି ଟଙ୍କା ଅଛି, ଯୋଉ ଚୋରି ହେଇଯିବ।
କୋଟିଏ ଟଙ୍କା ନଥିଲେ କଣ ହବ ମା? ମୋ ଘରେ ଯେତିକି ଜିନିଷ ଅଛି କାହା ଘରେ ନଥିବ।
ଏ ଯାଉଛନ୍ତି ସୁନାଖଳା।
ପରେ ଲଗେଇବି, ଯୋଉ ଖରା ହେଉଛି। ତାର ତ ନାନୀ ସାଙ୍ଗେ ମ୍ୟାଚିଂ କରିବାକୁ ସବୁବେଳେ ମନ ତାର। ମୋ ଆଇଡଲ୍ ସେ, ମୋତେ ସବୁବେଳେ ଫଲୋ କରେ। କି ଖରା କିଲୋ! ପ୍ରବଳ। ରଶ୍ମିତା, ମୁଁ ମେଡ଼ିସିନ ପାନେ ଆଣିବି, ମୋ ଛାତି ଖାଲି ପେନ୍ ହେଉଛି କଫରେ। ଅଦା ରସ ମତେ ଟିକେ ଦେଲାନି ସକାଳୁ। ବାବୁ, ଆଗକୁ ପଳଉନୁ। ପ୍ରବଳ ଖରା। ଟିକେ ଭଲ ଲାଗିବ, ଟିକେ ପିଇଦଉନୁ। ପାଣି ପିଉନି।
ହେଲା।
ଚାଲ, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଚଏସ୍ କର ରଶ୍ମିତା। ଚલો। ଏଇଗୁଡ଼ା ଦେଖାନ, ଗୋଟେ ଷ୍ଟୋନ୍ କାମ ଦେଖୁନ ହବ। ଏଇ ଅର୍ଥରେ ଅଛି ତାର, ଏଇ କପଡ଼ା ଅଛି, ଆଉ କ'ଣ କପଡ଼ା ଅଲଗା ଡିଜାଇନ। ଏଟା କେତେ କଣ ଆସିବ ପ୍ରାଇସ୍ଟା? ଇଏ ତଥାପି ଆମର ଭଲ ଦେଖାଯାଉଛି। ଏ ଶାଢ଼ୀ କେମିତି ଦେଖାଯାଉଛି ରଶ୍ମିତା?
ବଢିଆ ଦେଖାଯାଉଛି। ହଁ। ତମେ କଣ ଦେଖାଯାଉଛି?
ମନ ପସନ୍ଦର ଦୋକାନ ଇଏ।
ସବୁବେଳେ ତମେ ଏଇଠିକି ଆସ।
ବାହା ହେଲା ଟାଇମ୍ 15 ବର୍ଷ କଷ୍ଟମର ତାଙ୍କର। ଦେଖିଲେ ଏ ଶାଢ଼ୀଟା କେମିତି ଲାଗୁଛି?
ବଢିଆ ଲାଗୁଛି ଏଇଟା।
ଦେଖା ଆଉ କଣ ତାର ଏଇ କଲର୍ ତ ଅଛି।
ହୁଁ।
ଚାଲନ୍ତୁ ଚାଲନ୍ତୁ, ଏଇଠି ଏତେ ସମୟ ପରେ ଗୋଟେ ମନ ପସନ୍ଦିଆ ଶାଢ଼ୀ ମୋର ମିଳିଲା। ବଢ଼ିଆ ଲାଗୁଛି ନା? ତ ଆପଣମାନେ କୁହନ୍ତୁ କୋଉଟା ନେବି? ଏଇଟା ନେବି, ଏଇ କଲର୍ଟା ନା ଏଇ କଲର୍ଟା? ଏଇଟା ମେହେନ୍ଦି କଲର୍ଟା, ଏଇଟା ହେଲା ମେରୁନ୍ କଲର୍ଟା। ଏଇଟା ବେଶୀ ଭଲ ଲାଗୁଛି ନା? ଏଇ କଲର୍ଟା, ମେରୁନ୍ କଲର୍ଟା ସମସ୍ତେ ଅଛି। ଏଇ କଲର୍ଟା ନେଇଯା। ଚାଲ। ହଁ, ମେହେନ୍ଦି ଝିଅ, ଏଇଟା ସେଇ କଲର୍ କି ତାର? ହୁଁ, ଏଇଟା ନେଇଯା। ହଁ, ଗୋରା ଯାହା ପିନ୍ଧିଲେ। ଆଜ୍ଞା, ଡ୍ରେସ୍ ଆସ, ଲାଇଟ୍ଟା ଟିକେ ଦିଅ। ଚାଲ, ମୁଁ ଆସିଗଲି ବାବୁ ପାଇଁ ଆକ୍ଚୁଆଲି ଡ୍ରେସ୍ ହଳେ ନେଇଯିବ, କାହିଁକିନା ତାର ବର୍ଥଡେ ଆସୁଛି ଆଗକୁ, କୁମାର ପୂର୍ଣ୍ଣିମା ଦିନ ତାର ବର୍ଥଡେ। ରଶ୍ମିତା ମୋତେ ମନେ ପଡ଼ିଲା, ନାନୀ, ବାବୁ ପାଇଁ ଡ୍ରେସ୍। ବାବୁ କେତେ? 12 ବର୍ଷ, 12 ବର୍ଷ ପୁଅ ପାଇଁ ଦେଖେଇଲା।
ହଁ, ମନେ ନଥିଲା।
ମନେ ଥିଲା ଘରଠୁ ଆଇଲା ବେଳକୁ, ଏଠି ମନେ ନାହିଁ ଆଉ।
ଫୁଲ୍ ପ୍ୟାଣ୍ଟ ସାର୍ଟ
ମୁଁ ଦେଖିଲି ରେ, ମୋ ମୋବାଇଲ ଦେଖିଦେବା।
ଆଉ ତୁ କମାଇ କଲର୍ ଦେଇଦେଲା। ତାହେଲେ ଭଲ ଫୁଲ୍ ପ୍ୟାଣ୍ଟର ଓଦା ହେଇଛି, ପିନ୍ଧି ପାରୁନି। ଅଣ୍ଟା ପାଇଁ ବଡ଼ ହବ କି?
ସେ ଭାଇ ଟିକେ ଭିଡ଼ିଓ କଥା ନାହିଁ, ଚଷମାଟା ଆସିବନି। ଚଷମାଟା ଆସିଲେ ଅଡ ଦେଖାଯିବ, ମଉସା ଭଳିଆ ଦେଖାଯିବ ତ।
ଆଉ
ଲଗା ଲଗା।
ଭଗବାନ, ଦେଖୁଛନ୍ତି ନା, ଏଠି ସବୁ ଭାଇମାନେ ବହୁତ ମିକ୍ସିଂ, କାରଣ ଏମାନଙ୍କୁ ତ ଆଗରୁ ମୋର ସବୁବେଳେ ଲିଜା ମହାପାତ୍ର। ଆପଣ ଲିଜା ମହାପାତ୍ର ଜାଣିନାହାନ୍ତି, ଆଉ କଣ ଜାଣିଛନ୍ତି ଆଉ?
ସେ ନୂଆ ହେଇଛି।
ଆଚ୍ଛା, ନୂଆ ଆସିଛନ୍ତି ନା।
ତବେ ଆସିକି ପହଞ୍ଚିଗଲୁ ଲେଡ଼ିଜ୍ କର୍ଣ୍ଣରରେ।
ଲେଡିଜ୍ କର୍ଣ୍ଣର ପହଞ୍ଚି। ଭାଇ, ଚୁଡ଼ି କଣ ଅଛି?
ଫ୍ଲେଭର ଅଛି ସବୁ ଏଇ 2, 3, 4, 5, 7।
ତାର ବାପ ବୋଉ ଜଣାପଡ଼ିଲା ମାପ କଣ?
ସେଇ ଦୁଇଟା।
ବଡ଼ ହବ ତାଠୁ। ଏବେ କେତେ ଆସୁଛି? ଯୋଉ ଚୁଡ଼ି ଦେଖିଲୁ, ଏଡ଼େ ଛୋଟ ଛୋଟ ଦର।
ତାର ବଡ଼ ବଡ଼।
ହବ।
ପଚାର ନହେଲେ।
କେତେ ମାନେ ଫିଗର କେମିତିଆ?
ଫିଗର ପତଳା ମୋ।
ପତଳା ହେଲେ ଇଏ ହେଇଯିବ ଆଜ୍ଞା, ଏ ପୁରା ସରୁ ହେଇଯିବ। ଆପଣଙ୍କୁ ଟିକେ ହେଲେ ହେଇଯିବ।
ମୋ ହାତରେ ହବନି।
ଆପଣଙ୍କଠୁ ଟିକେ ଇଏ ହେଲେ ହେଇଯିବ।
ମୋଠୁ ପତଳା, ନରମ ବି।
ଆଉ ତାହେଲେ ଆଜ୍ଞା, ହେଇଯିବ।
ଆରେ, ଆଗ ପଛକୁ କରିବା ପାଇଁ ଅଛି ଷ୍ଟୋନ୍?
5, 6, 7, 8, 9ଟା, 10ଟା ଭଳିଆ।
ସ୍ୱାମୀଙ୍କର ତ 4 ଦିନ ଯାଉନି ଏଟା। କିନ୍ତୁ ସାଙ୍ଗେ ସାଙ୍ଗେ ହେଲେ ଜଣା ପଡ଼ିବ କି ଟିକେ ସମୟ ପରେ ଜଣା ପଡ଼ିବ?
ଇଏ ଆସିବ, ଏଇଟା ରହିବ ଭଲ ଆଉ ଆସିବ।
ପୁରା ଚକୋଲେଟ୍ ଭଳିଆ ଆସୁଛି।
ଚେନ୍ ଗୋଟେ କଥା।
ଏ କେତେ ପ୍ରାଇସ୍ ଆସୁଛି?
225 ଅଛି, 200 ଟଙ୍କା ଆସିବ।
ଇଏ କରନ୍ତୁ, ଆଉ ଟିକେ ମୋତେ ଦେଖିକି।